ସତ୍ୟମ ଶିବମ ପରମାତ୍ମାଙ୍କର ବହୁମୂଲ୍ୟ ଶିକ୍ଷା। ପରମାତ୍ମା କଲ୍ୟାଣକାରୀ, ତେଣୁ ତୁମେ ନିଶ୍ଚିନ୍ତ ରୁହ, କାହିଁକି ନା ସେ ଅକଲ୍ୟାଣକୁ ମଧ୍ୟ କଲ୍ୟାଣରେ ପରିବର୍ତ୍ତନ କରିଦେବେ। ତୁମେ କେବଳ ତାଙ୍କର ହାତ ଧରିଥାଅ ଓ ତାଙ୍କ ଉପରେ ଭରସା ରଖ। ପରମାତ୍ମା କହୁଛନ୍ତି, ତୁମ ଦୁଃଖ, ଚିନ୍ତା, ଅଶାନ୍ତି ମୋତେ ଅର୍ପଣ କରିଦିଅ ଏବଂ ମୋ କୋଳରେ ବସି ଜୀବନର ପଥ ଅତିକ୍ରମ କର। ତେବେ ତୁମ ଜୀବନ ସହଜ ଅନୁଭବ ହେବ। ତୁମେ ନିଜକୁ ଯେତେ ପବିତ୍ର ରଖିବ, ସେତେ ସୁଖ, ଶାନ୍ତି ଓ ଶକ୍ତିରେ ପରିପୂର୍ଣ୍ଣ ହୋଇଯିବ। ଯେତେ ବଡ଼ ସମସ୍ୟା ଆସିଲେ ମଧ୍ୟ ବିଚଳିତ ହୁଅ ନାହିଁ। ପ୍ରତ୍ୟେକଙ୍କ ଅଭିନୟକୁ ସାକ୍ଷୀ ହୋଇ ଦେଖ। ତୁମର ସ୍ଥିର, ହାଲୁକା, ପ୍ରଭୁ ଅର୍ପିତ ମନ ପାହାଡ଼ ଭଳି ସମସ୍ୟାକୁ ସୋରିଷ ଭଳି ଅନୁଭବ କରାଇବ। ନିଜର ଦୋଷ, ଦୁର୍ବଳତା ଗୁଡ଼ିକୁ ସଚ୍ଚୋଟତାର ସହିତ ପରମାତ୍ମାଙ୍କୁ ଜଣାଇ ଦିଅ। ସବୁ ଦାୟିତ୍ୱ ଶିବ ପିତାଙ୍କୁ ଦେଇ ନିଜେ ସ୍ୱତନ୍ତ୍ର ହୋଇଯାଅ। ତେବେ ଈଶ୍ୱରୀୟ ସମ୍ପତ୍ତିର ଅଧିକାରୀ ହୋଇଯିବ। ଶରୀରକୁ ଦେଖିବା ଦ୍ୱାରା ମନରେ ବିକାରୀ ଭାବନା ଆସେ। ତେଣୁ ଶରୀରର ଚାଳକ ଅର୍ଥାତ୍ ଜ୍ୟୋତି ସ୍ୱରୂପ ଆତ୍ମାକୁ ଦେଖ। ଏହି ଆତ୍ମିକ ଦୃଷ୍ଟି ତୁମ ଭିତରେ ଅଲୌକିକ ଶକ୍ତିର ସଞ୍ଚାର କରିବ। ଆଧ୍ୟାତ୍ମିକ ଶକ୍ତି ସର୍ବଶ୍ରେଷ୍ଠ ଅଟେ। ଏହା ଆତ୍ମ ଉନ୍ନତିର ଏକ ସୁନ୍ଦର ମାର୍ଗ। ଏହି ମାର୍ଗରେ ଚାଲୁଥିବା ବ୍ୟକ୍ତିର ସାଥୀ ପରମାତ୍ମା ଅଟନ୍ତି। ତୁମ ବୁଦ୍ଧିକୁ ଦିବ୍ୟ ରଖ, ତେବେ ସେ ତୀବ୍ର ଗତିରେ କାମ କରିବ। ଦିବ୍ୟ ବୁଦ୍ଧିର ବିମାନ ଦ୍ୱାରା ତୁମେ ବିଶ୍ୱ ପରିକ୍ରମା କରି ସମସ୍ତଙ୍କର ମଙ୍ଗଳ କରିପାରିବ।